ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ପୁରା ଟୋଟାଲ ଯେଉଁ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉଛି, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକ ଏକ୍ଜାମ୍ ହେଇଛି, ମୁଁ ଯେଉଁ ଆପଣଙ୍କୁ କାଲି କହିଥିଲି ଟୋଟାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2015ରୁ 2022, ଏଇ ଯେଉଁ ରହିଲା 7 ବର୍ଷର କୋଶ୍ଚିନ୍, ଟୋଟାଲି ଜିକେ ହଉ, ମ୍ୟାଥ୍ ହଉ, ମୁଁ ଟୋଟାଲି କଲେକ୍ସନ୍ କରୁଛି। ଟୋଟାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ କରେଇବି। ଏଇଠି ଖାଲି ମୁଁ ଆଜି ଟୋଟାଲି କ'ଣ ନା କିଛି ପ୍ରିଣ୍ଟ ବାହାର କରିନି, କିଛି ମୁଁ ଟାଇପିଂ କରିନି, ପୁରା ଡାଇରେକ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଗୋଟିଏ ହେଉଛି କେତେ ନା ୱେଲଫେୟାର ଏକ୍ସଟେନସନ୍ ଅଫିସର, WEO, କେବେ ହେଇଥିଲା ନା 17 ଡିସେମ୍ବର 2022ରେ। ଏ ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଇଥିଲା, ଆର ଯେଉଁ କ୍ୱାଲିଫିକେସନ୍ କ'ଣ ଥିଲା ନା ଗ୍ରାଜୁଏସନ୍। ଏ ଯେଉଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଥିଲା, ଆମେ ଦେଖିବା ଏଥିରେ ଦେଖନ୍ତୁ, ଟୋଟାଲି ପୁରା ଦେଖନ୍ତୁ କେତେ ଗୁଡ଼ାଏ ଅଛି, 300। ଦେଖନ୍ତୁ, ଏଇଠି 378 ପେଜ୍ ଅଛି। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ, ଏଇଠି 378 ପେଜ୍ ଅଛି। ଏ ଯେଉଁ 378 ପେଜ୍ ଅଛି, ଏଇଠି କ'ଣ କରିବା ନା ଟୋଟାଲି ସବୁତିକ ଜିକେ ମ୍ୟାକ୍ସିମମ୍ ଏଇଥିରେ ଆପଣଙ୍କର 1000ରୁ 1500 ଭଳିଆ ଜିକେ ଅଛି। ସବୁତିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଓଡ଼ିଶାର ଅଲରେଡ଼ି ଏଗୁଡ଼ା ରିପିଟ୍ ହେଇଛି। ଆଉ ମୁଁ ଏଇ କୋଶ୍ଚିନ୍ ଆପଣଙ୍କୁ ଆଜି କରିବାର କାରଣ ହେଇକି ଯେ ଆପଣ କ'ଣ ନା ନିଜେ ଜାଣିପାରିବେ, ଯଦି ଗ୍ରାଜୁଏସନ୍ ଲେବୁଲର କୋଶ୍ଚିନ୍ଟା ଏମିତି ପଡ଼ିଛି, ଆପଣ ଯେଉଁ ଦେବେ +2 ଲେବୁଲ୍, ଯେଉଁ ଡିଷ୍ଟ୍ରିକ୍ଟ ଦେବେ, ଆମର ଯେଉଁ ଓଡ଼ିଶା ପୋଲିସ ଦେଉଛନ୍ତି +2 ଲେବୁଲ କୋଶ୍ଚିନ୍, ମୁଁ ଯେଉଁ ଆପଣଙ୍କୁ ଦେଇଛି 500 MCQ, ଯେଉଁ 500+ MCQ କରିଛି, ତା ଦେହରୁ ମୁଁ ଆପଣଙ୍କୁ କହୁଛି ଗ୍ୟାରେଣ୍ଟି ସେଇଥିରୁ ପ୍ରଶ୍ନ ହିଁ ଆସିବ। କାରଣ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ତା ଦେହରୁ ମଧ୍ୟ କିଛିଟା ଅଛି, ଆଉ ଆ ପୂର୍ବରୁ ଯେତିକି କହିଛି କୋଶ୍ଚିନ୍ ସବୁତିକ ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଆଡ଼ିସନାଲ୍ ଯେତିକ ଇନଫର୍ମେସନ୍ ଦେଉଛି, ଯଦି ଆପଣ ନୋଟ୍ କରିବେ ନିଜେ ଜାଣିପାରିଥିବେ। ଯିଏ ମୋର ପ୍ରତିଦିନ କ୍ଲାସ୍ ଦେଖିଦେବ, କିଛିଟା, ସବୁ କୋଶ୍ଚିନ୍ ନୁହଁ, କିଛିଟା କୋଶ୍ଚିନ୍ ଆସିଛି। ଦେଖନ୍ତୁ, ଏଠି ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦେଇଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦେଇଛି, କିଏ କରିଥିଲେ, ଏଗୁଡ଼ା ମୁଁ ପଢ଼େଇଛି, କାହା ସମୟରେ କେଉଁ ମାନେ ତାର ସ୍ଲୋଗାନ କ'ଣ ଥିଲା, ସବୁ ଏମିତି ଡିଟେଲ୍ ଆଜି ଆମେ ଦେଖିବା। ଯେତେଟା କୋଶ୍ଚିନ୍ ହେଇପାରିବ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା କରିଦେଲେ ଆପଣ ଗୋଟେ ନଲେଜ୍ ପଳେଇ ଆସିବ, ହଁ, ଏଇ ପାଟର୍ନ ପଡ଼ିଛି, ଏଇ ଏଇ ଟପିକ୍ରୁ ପଡ଼ିଛି, ଆଉ ଏଇ ଏଇ ଟପିକ୍ ଆମେ ପଢ଼ିବା। ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ମୁଁ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଟୋଟାଲ୍ ବହୁତ ରଖିଯାଏ, 378 ଫାଇଲ୍। ସବୁ ତ ଆମେ କରିପାରିବାନି, ଯେତିକି ହେବ ଆମ ଦ୍ୱାରା ସେତିକି କରିବା। ଆଜି କରିବା ଏଇ ଯେଉଁ କୋଶ୍ଚିନ୍ କି ମୁଁ ଅବଶ୍ୟ ଆକୁ ଦୁଇ ତିନୋଟି ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ଟେନସନ୍ ନିଅନ୍ତୁନି। କିନ୍ତୁ ଦେଖିବା କ'ଣ କ'ଣ ଆଗେ ହେଉଛି, ସେଇଟା ଆମେ ଦେଖିବା। ବାସ୍, ଷ୍ଟାର୍ଟ କରିଦେବା ଆଜିର କୋଶ୍ଚିନ୍। ଜିକେ ପୁରା ଏଥିରେ ମିକ୍ସଅପ୍ ସବୁତିକ ଅଛି। ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କଲା ପୂର୍ବରୁ କହୁଛି, ୟା ପୂର୍ବରୁ ଯେତିକ କ୍ଲାସ୍ କରିଛି ଅଲରେଡ଼ି କ'ଣ କରିବି ନା ଡେସ୍କ୍ରିପସନ୍ ଲିଙ୍କରେ ସବୁତିକ ମୁଁ ଦେଇଦେବି କ୍ଲାସ୍ର ପ୍ଲେ ଲିଷ୍ଟ, ଆପଣ ଦେଖନ୍ତୁ। ଆଉ କ'ଣ ନା ମୋର ଯେଉଁ ଟେଲିଗ୍ରାମ କରିଛି, କ'ଣ ନା MS study centre Telegram ତ ଯେଉଁ କରିଛି, MS study centre, direct Telegram ଆପଣ ସର୍ଚ୍ଚ କରନ୍ତୁ MS study centre, ନ ତଳେ ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି, ତା ଦେହରେ ଜଏନ୍ ହୁଅନ୍ତୁ। ଟୋଟାଲି ରାତି 9ଟାରେ ଡେଲି ଆପଣଙ୍କର କ'ଣ କରୁଛି ନା କୁଇଜ୍ କରାଉଛି, ଦିଅନ୍ତୁ, ନିଜେ କୁଇଜ୍ ଦେଇ ନିଜର ନଲେଜ ଗେନ୍ କରନ୍ତୁ। ଦେଖନ୍ତୁ ଆପଣଙ୍କର କେତେ ମନ ରହୁଛି। କୁଇଜ୍ଟା ଦେଲେ ଆପଣଙ୍କୁ ରିଭିଜନ୍ କରିବା ପାଇଁ ବହୁତ ହେବ। ଯିଏ ବି ଦେଉଛି କୁଇଜ୍ ତାଙ୍କୁ ପଚାରନ୍ତୁ, ତାଙ୍କର କେତେ ବେନିଫିଟ୍ ନିଜର ରହୁଛି। ଆପଣ କୁଇଜ୍ ଦିଅନ୍ତୁ, ଟେଲିଗ୍ରାମ ଜଏନ୍ ହୁଅନ୍ତୁ। ଆଉ ଗୋଟେ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଫାଷ୍ଟ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ପୁରା ଲାଟେଷ୍ଟ ଯେତିକ ଯାହା ଅପକମିଂ ଏକ୍ଜାମ୍ କେବେ ବାହାରିବ, କ'ଣ ହେବ, କେମିତି ପ୍ରିପେୟାର, ସବୁ ତିକ ଏଥିରେ ମୁଁ ଇନଫର୍ମେସନ୍ ଦେବି, ତା ସହିତ ଆପଣଙ୍କୁ ପଢ଼େଇବି। ଫାଷ୍ଟ କୋଶ୍ଚିନ୍ ଦେଖିବା, ଦେଇଛି କ'ଣ ଦେଇଛି ନା ତ ଲାଇଫ୍ ଇନ୍ସୁରାନ୍ସ ଯେଉଁ ଅଛି, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଯେଉଁଟା ଆମେ କହୁଛେ LIC, ଏଇ ଯେଉଁ LIC India, ଯେଉଁ LIC ଅଛି ଆମ ଇଣ୍ଡିଆରେ, ୱାଜ୍ ଏଷ୍ଟାବ୍ଲିଶମେଣ୍ଟ, ଏ ଯେଉଁ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? LIC life insurance corporation କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଆର ଆନ୍ସର ଡାଇରେକ୍ଟ ଦେଖନ୍ତୁ, ଆର ଆନ୍ସର ଦେଇଦେଇଛି ଆଜି ମୁଁ, କିଛି ଆପଣଙ୍କୁ ନା, ଆପଣ ଡାଇରେକ୍ଟ ଦେଖନ୍ତୁ କେତେ ଦେଇଛି ନା 1956। ଆଉ ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼େ, ଏଇ ଯେଉଁ 1956ରେ କ'ଣ ହେଇଥିଲା ନା OMC, Odisha mining corporation, ଇଏ ମଧ୍ୟ ଏକ୍ଜାମରେ ବହୁତ ଥର ଆଇଛି। ଏଇଟା ଟୋଟାଲି କିଏ ନା OSSC, Odisha staff ସିଲେକ୍ସନର କୋଶ୍ଚିନ୍ ପୁରା OSSC ଆଉ କଣ୍ଡକ୍ଟ କରିଥିଲା। ଟୋଟାଲି ଦେଖନ୍ତୁ କେମିତି କୋଶ୍ଚିନ୍ ପଡ଼ିଛି, କ'ଣ କରୁଛି, ନିଜେ ଆପଣ ଅନ୍ଦାଜ ଗୋଟେ ଅନୁମାନ ଲଗେଇ ଆପଣ ମଧ୍ୟ ନିଜେ ନିଜର ମାଇଣ୍ଡ ଖର୍ଚ୍ଚ କରି ପଢ଼ନ୍ତୁ ଆଉ କୋଶ୍ଚିନ୍ ଦେଖି କୁହନ୍ତୁ, ସାର୍ କେଉଁ ଭିଡ଼ିଓ ଆପଣଙ୍କୁ ଦରକାର, ସେପାରେଟ୍ ଭିଡ଼ିଓ କୁହନ୍ତୁ। ମୁଁ ଗୋଟିଏ 5ରୁ 10 ମିନିଟ୍ ଭିତରେ ସବୁ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ଡେଲି 3ଟାରେ ଅପଲୋଡ଼ କରିବି। ନେକ୍ସଟ ଦେଖିବା କ'ଣ ଦେଇଛି ନା ନେକ୍ସଟ ଦେଇଛି 2 ନମ୍ବର କୋଶ୍ଚିନ୍ କ'ଣ ନା who among the following launch Quit India Movement? ଏ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କିଏ ଆ ଭିତରୁ ଲଞ୍ଚ କରିଥିଲା? କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ଏଇ ଯେଉଁ ମହାତ୍ମା ଗାନ୍ଧୀ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କରିଥିଲେ, କେବେ କରିଥିଲେ ନା 1942ରେ। 1942ରେ କିଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କରିଥିଲେ ନା ମହାତ୍ମା ଗାନ୍ଧୀ। ସେଥିରେ ଗୋଟେ ସ୍ଲୋଗାନ ଦେଇଥିଲେ, କ'ଣ ନା ଡୁ ଅର୍ ଡାଏ। ଦେଖନ୍ତୁ, ମୁଁ ଯେଉଁଗୁଡ଼ା ଆଡ଼ିସନାଲ୍ କହୁଛି, ଆପଣ ତାକୁ ମନେ ରଖନ୍ତୁ, ନହେଲେ ପୁଣି ପଛରେ କହିବେ, ସାର୍, ଆପଣ ଯେଉଁଗୁଡ଼ା ପଢ଼େଇଥିଲେ ପଢ଼ିନି। ମୁଁ କହୁଛି, ମୁଁ ଯେଉଁଗୁଡ଼ା ପଢ଼ଉଛି ପଢ଼ୁଛି। ଦେଖନ୍ତୁ, ମୁଁ ଯେତିକ ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, 100 MCQ କଲେ ସେଥିରେ 300 400 ଆଡ଼ିସନାଲ୍ ଇନଫର୍ମେସନ୍ ନେଇ 400 MCQ ହେଇଯିବ। ଆଡ଼ିସନାଲ୍ ଇନଫର୍ମେସନ୍ ଆପଣ ଟିକେ ମନେ ରଖନ୍ତୁ, ଟିକେ ଲେଖନ୍ତୁ, ଦେଖନ୍ତୁ, ଯେମିତି ହଉ ମୁଁ କହୁଛି, ପଢ଼ିବା କଥା ହିଁ ପଢ଼ିଥିବ। ନେକ୍ସଟ ଦେଖିବା। ଆଜି ଟୋଟାଲି ଏତେ ମୁଁ ଡିସ୍କସନ୍ କରିବିନି, ଜଷ୍ଟ ଟିକେ ଟିକେ ଖାଲି ଆଜି ଡିସ୍କସନ୍ କରିଦେବି। ଏଇ ଯେଉଁ ଦେଇଛି, ଟିକେ ଜୁମ୍ କମେଇ ଦେଉଛି। କ'ଣ ଦେଇଛି ନା ଇନ୍ which year, ଟିକେ, ହଁ, ଏ ଦେଇଛି, in which year did AIR, ଏ ଯେଉଁ କ'ଣ ଦେଇଛି ନା Prevention and Control of Pollution Act come into force in India? କେଉଁ ଇୟରରେ ଏ ଯେଉଁ ଆମର ପ୍ରିଭେନ୍ସନ୍ ଅଫ୍ କଣ୍ଟ୍ରୋଲ ଆକ୍ଟ, କେଉଁ ଇୟରରେ ଏ Prevention and Control of Pollution Act କେଉଁ ଇୟରରେ comes to force in India, କେବେ ଇଣ୍ଡିଆକୁ ଆସିଥିଲା? ଆପଣ କ'ଣ କରିବେ ନା ଏଇଠି ଲେଖିବେ 1981। ଆଉ ଏଇଠି ଗୋଟେ ମନେ ରଖିବେ, ବହୁତ ଟାଇମ୍ ଇମ୍ପୋର୍ଟାଣ୍ଟ ଅଛି, କ'ଣ ନା LPG। LPG କେବେ ରିଫର୍ମସ୍ ହେଇଥିଲା? କେବେ ହେଇଥିଲା ନା 1991, 1991ରେ LPG reform ହେଇଥିଲା। ଏଇ ଯେଉଁ LPGର ଫୁଲ୍ ଫର୍ମ କ'ଣ ନା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍। କ'ଣ ନା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଆଉ ଗୋଟେ କ'ଣ ନା ଗ୍ଲୋବାଲାଇଜେସନ୍। ଏ କାହାର ଫୁଲ୍ ଫର୍ମ ନା LPG। ଏଇ LPG କେବେ ରିଫର୍ମ ହେଇଥିଲା ନା 1991ରେ ହେଇଥିଲା। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ? 4 number question. 4 number question ଦେଇଛି, who among the following was Prime Minister of India when the 10 fundamental duty were added to the Constitution of India? ଦେଖନ୍ତୁ, ସେ ଦେଇଛି ସେତେବେଳେ 10, ଏବେ ବର୍ତ୍ତମାନ ଆମର ଫାଷ୍ଟ ଦେଖନ୍ତୁ ଫଣ୍ଡାମେଣ୍ଟାଲ ଯେଉଁ ଡ୍ୟୁଟି, ଏବେ ବର୍ତ୍ତମାନ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟି ନା 11ଟି। ଏଇ ଯେଉଁ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଲା, ଇଏ କେତେତମ ଆର୍ଟିକଲ ଅଛି? ଇଏ ବି ଏକ୍ଜାମରେ ପଡ଼େ। କେତେ ନା 51A। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ତମ ଏକ୍ଜାମ କରେ। କେତୋଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଆଉ କେତେତମ ଆର୍ଟିକଲ ନା 51। ଇଏ ଯେଉଁ କହିଛି, ଏ ଯେଉଁ ଫଣ୍ଡାମେଣ୍ଟାଲ ଆର୍ଟିକଲ ହେଲା, ସେତେବେଳେ ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଇନ୍ଦିରା ଗାନ୍ଧୀ ଥିଲେ। ସେତେବେଳେ କିଏ ଥିଲେ ନା ଇନ୍ଦିରା ଗାନ୍ଧୀ। ଏଇ ଯେଉଁ ଫଣ୍ଡାମେଣ୍ଟାଲ ଆର୍ଟିକଲଟା ଯେଉଁ ଆମର, ସରି, ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କେଉଁ ଆମେଣ୍ଡମେଣ୍ଟ ହେଲା ନା 42 ଆମେଣ୍ଡମେଣ୍ଟ 1976ରେ। କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣ କେତୋଟି ଜାଣିଗଲେ ନା 11ଟି। ଆର୍ଟିକଲ କେତେ ନା 51A। ଫଣ୍ଡାମେଣ୍ଟାଲ ଡ୍ୟୁଟି ବେଳେ କିଏ ଥିଲେ ଆମର ପ୍ରାଇମ୍ ମିନିଷ୍ଟର ନା ଇନ୍ଦିରା ଗାନ୍ଧୀ। ବାସ୍, କେମିତି ପ୍ରଶ୍ନ ବୁଲଉଛି ଦେଖନ୍ତୁ। ଏଇଟା ବଢ଼ିଆ କୋଶ୍ଚିନ୍। ଏଇ 2-3 ଦିନ ପୂର୍ବରୁ ଏମିତିଆ କୋଶ୍ଚିନ୍ କରିଛି। Symbol, what is the symbol of neon? ନିଅନ୍ର symbol କ'ଣ? ନିଅନ୍ର ସିମ୍ବଲ କ'ଣ ହେଉଛି ନା Ne। ଆଉ କିଛି ଇମ୍ପୋର୍ଟାଣ୍ଟ ସିମ୍ବଲ କ'ଣ ନା ଗୋଲ୍ଡ। ଗୋଲ୍ଡର ଇମ୍ପୋର୍ଟାଣ୍ଟ ସିମ୍ବଲ କ'ଣ ନା Au। ସିଲଭରର କ'ଣ ଇମ୍ପୋର୍ଟାଣ୍ଟ ନା Ag। କପରର କ'ଣ ନା Cu। କ'ଣ ପାଇଁ ଏ ତିନିଟା କହିଲି? ଏଇ 2-3 ଦିନ ମିନିମମ୍, ବେଶୀ ହେବନି, ଏଇ 2-3 ଦିନ ତଳେ ମୁଁ ଡିଟୋ ଏଇ ସିମ୍ବଲ କରିଥିଲି। ଦେଖନ୍ତୁ, ପୂର୍ବ ଭିଡ଼ିଓ ମଧ୍ୟ ଯାଇ ଆପଣ ଦେଖିପାରିବେ। ନେକ୍ସଟ ଦେଖିବା, ଦେଇଛି କ'ଣ ନା ଦ ଟର୍ମ, ଏ ଦେଖନ୍ତୁ, ଦ ଟର୍ମ ଇଣ୍ଟିଗ୍ରିଟି, ଯେଉଁ ଇଣ୍ଟିଗ୍ରିଟି ଟର୍ମଟା ଅଛି, was added to the preamble of the Indian Constitution through, ମାନେ କେଉଁ ଆମେଣ୍ଡମେଣ୍ଟରେ ଆମର ଏ ଯେଉଁ ଇଣ୍ଟିଗ୍ରିଟି ଅଛି, ଇଣ୍ଟିଗ୍ରିଟି ଯେଉଁ ଅଛି, କେଉଁ ଆମେଣ୍ଡମେଣ୍ଟରେ, କାହୁ ଆମେଣ୍ଡମେଣ୍ଟ କେଉଁଠି ନା ଆଡ଼୍ ହେଇଛି, କେଉଁଠି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। କେଉଁ ଆମେଣ୍ଡମେଣ୍ଟରେ ନା ଏଇ ଯେଉଁ 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1976। ବେଳେବେଳେ ଆପଣଙ୍କୁ ପ୍ରଶ୍ନ ପଚାରିଦେବ ଯେ 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେବେ ହେଇଥିଲା, କେଉଁ ମସିହାରେ ହେଇଥିଲା? ଆପଣ ଏଇଠି କହିବେ 1976। ଏଇ 42, 44 ଏଟା ସବୁ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ। 44ଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା 7 ନମ୍ବର। 7 ନମ୍ବର ଦେଖନ୍ତୁ କ'ଣ ଦେଇଛି ନା 7 ନମ୍ବର ଦେଇଛି, which of the following articles of the Indian Constitution contains the କ'ଣ ଡେଫିନେସନ୍ ଅଫ୍ ଗ୍ରାମ୍ୟ, ଆମର ଯେଉଁ ଗ୍ରାମ୍ୟ ସଭା ଅଛି, ଯେଉଁ ଗ୍ରାମ ସଭା ଅଛି, ଇଏ କେଉଁ ଆର୍ଟିକିଲ୍ ଅଛି? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆର୍ଟିକିଲ୍ ଅଛି, ଇଏ କେଉଁ ଆର୍ଟିକିଲ୍ ଗ୍ରାମ୍ୟ ସଭା ଦେଇଛି ନା କେତେ? ଆର୍ଟିକିଲ୍ 243। ଦେଖନ୍ତୁ, ଆର୍ଟିକିଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆର୍ଟିକିଲ୍ରୁ ଆପଣଙ୍କ ପାଇଁ ଯେମିତି ହଉ ଗୋଟିଏ କି ଦୁଇଟା କୋଶ୍ଚିନ୍ ପଡ଼ିବା କଥା, ପଲିଟିରୁ ପଡ଼ିବ। ତେଣୁକରି ଆର୍ଟିକିଲ୍ଟା ବହୁତ, ଯେତିକି ଆର୍ଟିକିଲ୍ ଅଛି ଆପଣ ତାକୁ ରିପିଟ୍ କରି ମାନେ କ'ଣ ଘୋଷି ଦିଅନ୍ତୁ, ଆର୍ଟିକିଲ୍ ଯେମିତି ହଉ ପଡ଼ିବ। ଆଉ ଏଇ ଯେଉଁ 300 ଏ ଆର୍ଟିକିଲ୍ ମଧ୍ୟ କ'ଣ ନା 300 ଏରେ କ'ଣ ନା right to property, right to property କେଉଁଟା ନା 300 ଏ। ଆର୍ଟିକିଲ୍ ନମ୍ବର କେତେ ନା 300 ଏରେ କ'ଣ କହିଛି ନା ରାଇଟ୍ ଟୁ ପ୍ରପର୍ଟି। ନେକ୍ସଟ ଦେଖିବା କ'ଣ। ଏଟା ଦେଖନ୍ତୁ, ଗୋଟେ ମାଇନ୍ସ ରହିଲା, ବଢ଼ିଆ କୋଶ୍ଚିନ୍। ଇଏ କ'ଣ କରିଛି ନା ବୈଲାଡିଲା, ଏଇ ଯେଉଁ Bailadila iron ore mines located which of the following state? ଏଇ ଯେଉଁ ବୈଲାଡିଲା, ସେ କେଉଁ ମାଇନ୍ସ, ଯେଉଁ ମାଇନ୍ସଟା ଅଛି କେଉଁ ଷ୍ଟେଟ୍ରେ ସେ ଲୋକେଟେଡ଼? କେଉଁ ଷ୍ଟେଟ୍ ଅଛି ନା ଛତିଶଗଡ଼। ଆମର ଏଇଟା କ'ଣ, ଏଇ ଯେଉଁ ପୁଣି ବେଳେବେଳେ ପଚାରିବ, ଏ ଯେଉଁ ବୈଲାଡିଲା ଏଇଟା କେଉଁ ମାଇନ୍ସ? ଆପଣ କହିବେ କେଉଁ ମାଇନ୍ସ ନା ଆଇରନ୍ ମାଇନ୍ସ। ଆମର ଗୋଟେ ଅଛି ସବୁଠୁ ଯେଉଁ ସୁକିନ୍ଦାର ଗୋଟେ ଅଛି, ସୁକିନ୍ଦାରେ ଯେଉଁ ଅଛି, ଆମର କାଳିଆ ପାଣିଠାରେ ଯେଉଁ ଅଛି ମାଇନ୍ସ, ସେଥିରେ କ'ଣ ବାହାରେ ନା କ୍ରୋମାଇଟ୍। ବହୁତ ଥର ହେଇଛି କ୍ରୋମାଇଟ୍। କ୍ରୋମାଇଟ୍ ମାଇନ୍ସ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଆପଣ କହିବେ ଯାଜପୁର ଜିଲ୍ଲାର ସୁକିନ୍ଦାରେ ଅବସ୍ଥିତ। କ'ଣ ନା କ୍ରୋମାଇଟ୍ ମାଇନ୍ସ। ବହୁତ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ବହୁତ ଥର ଏକ୍ଜାମରେ ଆପଣଙ୍କର ରିପିଟ୍ ହେଇଛି। ନେକ୍ସଟ ଦେଖିବା କ'ଣ, 9 ନମ୍ବର କ'ଣ ଦେଇଛି ନା which was the largest language that was given the status of classical language in India? Largest ନୁହଁ, sorry, last. Which was the last language? ଆମର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଅଛି, ତା ଭିତରୁ ସବୁଠାରୁ ଲାଷ୍ଟ ଲାଙ୍ଗୁଏଜ କିଏ ଆମର ଥିଲା? କେଉଁ କ୍ଲାସିକାଲ ନା ଓଡ଼ିଆ। ଏଇଠି ସିନା ଓଡ଼ିଆ ଥିଲା ଲାଷ୍ଟ। ଟୋଟାଲି ଆମର କ୍ଲାସିକାଲ ଡ୍ୟାନ୍ସ କେତୋଟି ଅଛି, ସରି, କ୍ଲାସିକାଲ ଲାଙ୍ଗୁଏଜ କେତୋଟି ଅଛି ନା ଛଅଟି ଅଛି। ଏଇ ଛଅଟିରେ ଯେଉଁ ଓଡ଼ିଆ ହେଲା ଆମର ସବା ଲାଷ୍ଟ ଲାଙ୍ଗୁଏଜ। ବହୁତ ସମୟ ବି କୋଶ୍ଚିନ୍ ଆପଣ ଯେଉଁ ଓଡ଼ିଆ ଆମର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ହେଲା, ଇଏ କେବେ ହେଲା? ଆପଣ କହିବେ କେବେ ନା 2014। ଆଉ ଫାଷ୍ଟ କ୍ଲାସିକାଲ ଲାଙ୍ଗୁଏଜ କ'ଣ ନା ତାମିଲ। କ'ଣ ନା ତାମିଲ। କ'ଣ ତାମିଲ କେବେ ହେଲା ନା 2004। ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଆ କେବେ କ୍ଲାସିକାଲ ଲାଙ୍ଗୁଏଜ ହେଲା, କେଉଁ ମସିହାରେ ହେଲା? କେଉଁ ମସିହାରେ ହେଲେ ଆପଣ ଲେଖିବେ କ'ଣ ନା 2014। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ଦେଇଛି the term paper gold refer to dash. ସେ ଟର୍ମ ପେପର ଗୋଲ୍ଡ, ଏ ଯେଉଁ ପେପର ଗୋଲ୍ଡ ରେଫର ମାନେ କାହାକୁ? ରେଫର ଟୁ ଡ୍ୟାସ୍ କ'ଣ ନା special drawing right of IMF। Special drawing right of କାହାର ନା IMF। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ନା 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା the chemical formula of sulphuric acid। ଏଇ ଯେଉଁ ସଲଫ୍ୟୁରିକ୍ ଏସିଡ୍ର କେମିକାଲ ଫର୍ମୁଲା କ'ଣ? ଆପଣ ତ ଆନ୍ସର ଦେଖି ସାରିଲେ ଜାଣିସାରିବେନି। ଏଇ ସଲଫ୍ୟୁରିକ୍ ଏସିଡ୍ କ'ଣ? ଇଏ ଗୋଟେ କ'ଣ ନା ଇଏ ହେଉଛି କ'ଣ ନା ସଲଫ୍ୟୁରିକ୍ ଏସିଡ୍ ହେଉଛି ଗୋଟେ କ'ଣ ନା ଷ୍ଟ୍ରଙ୍ଗ ଏସିଡ୍। କ'ଣ ଷ୍ଟ୍ରଙ୍ଗ ଏସିଡ୍ କିଏ ନା ସଲଫ୍ୟୁରିକ୍ ଏସିଡ୍ ହେଉଛି ଷ୍ଟ୍ରଙ୍ଗ, not କ'ଣ ଷ୍ଟ୍ରଙ୍ଗ ୱିକ୍ ନୁହଁ। ସଲଫ୍ୟୁରିକ୍ ଏସିଡ୍ ହେଉଛି ଗୋଟେ କ'ଣ ନା ଷ୍ଟ୍ରଙ୍ଗ ଏସିଡ୍। ଏ ସଲଫ୍ୟୁରିକ୍ ଏସିଡ୍କୁ ଆମେ ଅଲଗା ବିଷୟରେ କ'ଣ କହୁ? ଆକୁ ମଧ୍ୟ ଅଲଗା ନାଁରେ କୁହାଯାଏ କ'ଣ ନା oil of vitriol, VITROL, oil of vitriol ଆମେ କାହାକୁ କହୁ ନା ସଲଫ୍ୟୁରିକ୍ ଏସିଡ୍। ଆକୁ ମଧ୍ୟ ଅଲଗା ନାମରେ ଆଉ ଗୋଟେ କୁହାଯାଏ ନା କ'ଣ ନା king of acid। King of acid କିଏ ନା ସଲଫ୍ୟୁରିକ୍ ଏସିଡ୍। ବହୁତ ସମୟ ପରୀକ୍ଷାରେ ଆପଣ ଆସିଛି, who is the king of acid, who is the oil of vitriol? ଯାହା ପଚାର ଆପଣ କହିବେ କ'ଣ ନା ସଲଫ୍ୟୁରିକ୍ ଏସିଡ୍। ଆର କେମିକାଲ ଫର୍ମୁଲା କ'ଣ ନା H2SO4। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 12 ନମ୍ବର। 12 ନମ୍ବର କ'ଣ ଦେଇଛି? How many joint sitting of the both the house of Indian Parliament have been convened so far? କେତୋଟି ଜଏଣ୍ଟ ସେସନ୍ ବର୍ତ୍ତମାନ କେତେ ନା ଆମର ତିନୋଟି ଜଏଣ୍ଟ ସେସନ୍ ହେଇଛି। ଏ ଯେଉଁ ଜଏଣ୍ଟ ସିଟିଂ, ଯେଉଁ ଜଏଣ୍ଟ ସେସନ୍, ଇଏ ଆର୍ଟିକିଲ୍ ନମ୍ବର କେତେ ନା 108। 108ରେ କ'ଣ ଦେଇଛି ଆର୍ଟିକିଲ୍? 108 ଆର୍ଟିକିଲ୍ କାହାକୁ ବୁଝାଉଛି ନା ଜଏଣ୍ଟ ସେସନ୍କୁ ବୁଝାଉଛି। ନେକ୍ସଟ ଦେଖିବା କେତେ ନା 13 ନମ୍ବର। 13 ନମ୍ବର କ'ଣ ଦେଇଛି? Who of the following is a right bank tributary of Brahmaputra? ଯେଉଁ ଆମର ବ୍ରହ୍ମପୁତ୍ର ନଦୀ ଥିଲା, ତାର ରାଇଟ୍ ବ୍ୟାଙ୍କ ମାନେ ଟ୍ରିବ୍ୟୁଟାରୀ ଯେଉଁ ଅଛି, ଲେଫ୍ଟ ରାଇଟ୍, ରାଇଟ୍ ବ୍ୟାଙ୍କରେ କିଏ ଅଛି? କିଏ ଅଛି ନା ରିଭର କିଏ ନା ସୁବର୍ଣ୍ଣସରୀ। କିଏ ରିଭର କିଏ ନା ସୁବର୍ଣ୍ଣସିରି। ସୁବର୍ଣ୍ଣସିରି କିଏ ନା ସୁବର୍ଣ୍ଣସିରି। କିଏ ହେଲା ନା ରାଇଟ୍ ବ୍ୟାଙ୍କ ବ୍ରହ୍ମପୁତ୍ର, ରାଇଟ୍ ବ୍ରହ୍ମପୁତ୍ରର ରାଇଟ୍ ବ୍ୟାଙ୍କ ମାନେ ରାଇଟ୍ରେ ଯେଉଁ ଅଛି ତାର ଟ୍ରିବ୍ୟୁଟାରୀ କିଏ ନା ରିଭର କ'ଣ ନା ସୁବର୍ଣ୍ଣସରୀ। ସୁବର୍ଣ୍ଣସରୀ ସରିଲା। ନେକ୍ସଟ ଦେଖିବା କିଏ ନା ଏଇଟା ଦେଖନ୍ତୁ, ଏମିତି ଗୋଟେ କୋଶ୍ଚିନ୍ କରିଥିଲି।
Nashik city is situated on the bank of which river? ଏ ଯେଉଁ ନାସିକ ସିଟି ଅଛି ଆମର ଯେଉଁ ମହାରାଷ୍ଟ୍ର, ଆଗେ ଜାଣନ୍ତୁ ନାସିକଟା କେଉଁଠି। ଯେଉଁ ମହାରାଷ୍ଟ୍ରରେ ନାସିକ ସିଟି ଅଛି, ସେ କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ନା ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଏ ରିଭର ଗୋଟା ଦେଖିଦିଅନ୍ତୁ, ନହେଲେ ମୁଁ ଆର ସର୍ଟ ଭିଡ଼ିଓ ଓନ୍ଲି 5-6 ମିନିଟ୍ ଗୋଟେ ଭିଡ଼ିଓ ମୁଁ ଆଣି ଆପଣଙ୍କୁ ଦେବି। ନେକ୍ସଟ ଦେଖିବା କ'ଣ ନା what is the expansion of PIL, a term related judiciary? ଯେଉଁ ଜୁଡ଼ିସିଆଲିରେ ଯେଉଁ PIL କୁହନ୍ତିନି, ଆମେ PIL file କଲେ, PIL ଯେଉଁ ଜୁଡ଼ିସିଆଲି ଆମର ଯେଉଁ କୋର୍ଟ ଫୋର୍ଟ ଯାଇଥିବେ, ସେ ସବୁବେଳେ ଶୁଣିଥିବେ କ'ଣ, ଆରେ ତୁ PIL file କରୁଛୁ? ହଁ, PIL। ଏ ଯେଉଁ PIL full form କ'ଣ ନା ପବ୍ଲିକ୍ ଇଣ୍ଟରେଷ୍ଟ ଆଉ କ'ଣ ନା ଲିଟିଗେସନ୍। କାହାର ନା PIL ର ଫୁଲ୍ ଫର୍ମ। ନେକ୍ସଟ ଦେଖିବା କ'ଣ ଦେଇଛି ନା most important SI unit। ବହୁତ ଶୀଘ୍ର ସର୍ଟ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। SI unit of work is dash। ଯେଉଁ ୱାର୍କର SI unit କ'ଣ ଅଛି ନା ଜୁଏଲ୍। ଏ ଯେଉଁ ପାସ୍କାଲ ଦେଇଛି, ଇଏ କାହାର SI unit ନା ପ୍ରେସର। ପ୍ରେସର କିଏ ନା ପାସ୍କାଲ। ନ୍ୟୁଟନ କାହାର ନା ଫୋର୍ସ। ଫୋର୍ସ ରହୁଛି ନ୍ୟୁଟନ। ଏଇ ଯେଉଁ ନ୍ୟୁଟନ ରହୁଛି ଫୋର୍ସର। ଆଉ ହେନରୀ କାହାର ନା ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସ। ଇଲେକ୍ଟ୍ରିକାଲ କ'ଣ ଇଣ୍ଡକ୍ଟାନ୍ସ। ଇଣ୍ଡକ୍ଟାନ୍ସ କ'ଣ ନା ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସ କାହାର ନା ହେନରୀର। ନେକ୍ସଟ ଦେଖିବା କ'ଣ ଦେଇଛି ନା who was the first of 64 Siddhanta of Mahima Dharma? କିଏ ନା ଗୋବିନ୍ଦ ଦାସ। କିଏ ନା ଗୋବିନ୍ଦ ଦାସ, ଅପସନ୍ ସି। ଏଇଟା ହେଲା ବଢ଼ିଆ କୋଶ୍ଚିନ୍ଟା, ଦେଖନ୍ତୁ। Which of the following soil is known as the regur soil? ଆମର ଯେଉଁ ରେଗୁର ସଏଲ୍ ଅଛି, ଆ ଭିତରୁ କେଉଁ ସଏଲ୍କୁ ଆମେ ରେଗୁର ସଏଲ୍ କହୁ? ଆଉ କାହାକୁ କହୁ ନା ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍କୁ ଆମେ କ'ଣ କହୁ ନା ରେଗୁର ସଏଲ୍ କହୁ। ଆକୁ ମଧ୍ୟ ଅଲଗା ନାମରେ ଆମେ କ'ଣ କହୁ ନା କଟନ୍ କ୍ରପ୍। Cotton crop. ଆଉ ସବୁଠାରୁ ପୁରୁଣା ବା ଅଧିକା ଆମର ଯେତିକି ଭାରତରେ ସବୁଠାରୁ କେଉଁ ସଏଲ୍ ଅଧିକା ମିଳେ ନା ଆଲୁଭିଆଲ ସଏଲ୍। ଇଏ ସବୁଠାରୁ ଅଧିକା ମିଳେ। ଆଉ କ'ଣ ନା ଇମ୍ପୋର୍ଟାଣ୍ଟ, ଆଉ କ'ଣ ନା ଲାର୍ଜେଷ୍ଟ। ଆଉ ରେଡ୍ ସଏଲ୍କୁ ଆମେ କ'ଣ କହୁ ନା ରେଡ୍ ସଏଲ୍କୁ ମଧ୍ୟ ଆମେ କ'ଣ କହୁ ନା ୟେଲୋ ସଏଲ୍ ମଧ୍ୟ ରେଡ୍ ସଏଲ୍କୁ କୁହାଯାଏ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଜୋଗ। ଏ ଦେଖନ୍ତୁ, Jog Falls is located in which river? କେଉଁ ନଦୀ ଭିତରେ ନା କ'ଣ ନା ସାରାବତୀ। ଯେଉଁ ସାରାବତୀ ନଦୀ ଅଛି, ସେଇ ଯେଉଁ ଫଲ୍ ଅଛି କିଏ ନା ଜଗ୍ ଫଲ୍ କେଉଁଠି ଅଛି ନା ସାରାବତୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖିବା କ'ଣ ନା who among the following was the Viceroy of India when the Swadeshi movement start? ଦେଖନ୍ତୁ, ଏ କୋଶ୍ଚିନ୍ କ'ଣ, ଫାଷ୍ଟ ଆପଣ ଜାଣନ୍ତୁ ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା ନା 1905। 1905ରେ କ'ଣ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ। ସେଇ ସମୟରେ ଆମର ଭାଇସରାୟ କିଏ ଥିଲେ ବା କିଏ ଥିଲେ ସେଇ ସମୟରେ ନା କିଏ ଥିଲେ ନା ଲର୍ଡ଼ କର୍ଜନ। କେମିତି ନା 1905ରେ କ'ଣ ହେଇଥିଲା ନା ବଙ୍ଗ ବିଭାଜନ ହେଇଛି। କେତେ ଥର ଏଇଟା ମୁଁ ପଠେଇଛି। 1905ରେ ବଙ୍ଗ ବିଭାଜନ ହେଇଛି। ସେଇ ସମୟରେ ଯିଏ ଥିଲେ ଆମର କିଏ ଭାଇସରାୟ କିଏ ଥିଲେ ନା ଲର୍ଡ଼ କର୍ଜନ ଥିଲେ। ଏଇ ଯେଉଁ ଲର୍ଡ଼ କର୍ଜନଙ୍କ ସମୟରେ କ'ଣ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ କାରଣ କ'ଣ ମାନେ ସବୁତିକ ନିଜ ଦେଶର ଜିନିଷକୁ ଆପଣାଇ ସବୁତିକ ଇଂରେଜମାନଙ୍କ ବର୍ଜ୍ୟ ଆମେ କ'ଣ ଯେଉଁ ବସ୍ତ୍ର ଆମେ ପ୍ରତ୍ୟାଖ୍ୟାନ କରିଥିଲେ, ସେଇ ମୁଭମେଣ୍ଟକୁ ଆମେ କ'ଣ କହୁଥିଲେ ନା ସ୍ୱଦେଶୀ ମୁଭମେଣ୍ଟ। ତାପରେ ନେକ୍ସଟ ଦେଖିବା କ'ଣ ନା who among the following is directly elected by the people of India? By the people of India ମାନେ କିଏ? ଆମେମାନେ, ଆମମାନଙ୍କ ଦ୍ୱାରା ଏମାନଙ୍କ ମଧ୍ୟରୁ କିଏ ଇଲେକ୍ଟ ହୁଅନ୍ତି? ମାନେ କ'ଣ ନା ଆମେ ଯାହାକୁ ଭୋଟ ଦେଇକି ଇଲେକ୍ସନ୍ ଜିତେଇଥାଉ, ଏମାନଙ୍କ ମଧ୍ୟରୁ କିଏ? ଭାଇସ୍ ପ୍ରେସିଡେଣ୍ଟକୁ ଆମେ ଭୋଟ ଦେଇଥାଉ ନା କେବେ ଆମେ ଦେଇନଥାନ୍ତୁ। ରାଜ୍ୟସଭା ନା ରାଜ୍ୟସଭାକୁ ଆମେ ଦେଇନଥାନ୍ତୁ। ପ୍ରେସିଡେଣ୍ଟ ନା ପ୍ରେସିଡେଣ୍ଟକୁ ଆମେ ମଧ୍ୟ ଭୋଟ ଦେଇନଥାନ୍ତୁ। ଆଙ୍କୁ କିଏ ଆମେ କାହାକୁ ଦେଉ ନା ଲୋକସଭାର ମେମ୍ବର, ଯାହାକୁ ଆମେ କହୁଛେ କ'ଣ ନା MP। ଆମେ ଏମ୍ପିକି ଦେଇଥାଉ ଆଉ ଏମ୍ଏଲ୍ଏକୁ ଦେଇଥାଉ। MP ଯାହାକୁ ଦେଇଥାଉ, ଏଠି MLA ନାହିଁ, ଏଠି କ'ଣ ଦେଇଛି ନା ଲୋକସଭାର ମେମ୍ବର। ଲୋକସଭାର ମେମ୍ବର ମାନେ କିଏ? MP। ତେଣୁକରି ଆର ଆନ୍ସର ହେବ କିଏ ନା ଅପସନ୍ ଏ। ଆଉ ଏମାନଙ୍କୁ ଆମେ ଦେଇନଥାନ୍ତୁ, ଏମାନେ ଇନଡାଇରେକ୍ଟ, ସବୁ ଇନଡାଇରେକ୍ଟ ହେଇଥାନ୍ତି। ପ୍ରେସିଡେଣ୍ଟ ହଉ, ରାଜ୍ୟସଭାର ହଉ, ଏମାନେ ଇନଡାଇରେକ୍ଟ। ଆଉ ଖାଲି ଡାଇରେକ୍ଟ କିଏ ନା ଲୋକସଭାର MP ହେଉଛନ୍ତି ଡାଇରେକ୍ଟ। ନେକ୍ସଟ ଦେଖିବା କେତେ ନା 22 number, which of the following is the potential of hydrogen? ଯେଉଁ ହାଇଡ୍ରୋଜେନର ପୋଟେନ୍ସିଆଲ କ'ଣ? ହାଇଡ୍ରୋଜେନ ଯେଉଁ ଅଛି, ଫାଷ୍ଟ ଯେଉଁ ଦେଇଛି pH value, potential ମାନେ କ'ଣ? pH। pH ଭ୍ୟାଲୁର ଫୁଲ୍ ଫର୍ମ କ'ଣ? ସିଏ ଏଇଠି ଦେଇଦେଇଛି ଏଇ କ'ଣ ନା ପୋଟେନ୍ସିଆଲ। ଏଇ ଯେଉଁ ପୋଟେନ୍ସିଆଲ ଦେଇଛି pH value, ଆର ଜନକ ବା ପୋଟେନ୍ସିଆଲ ଭ୍ୟାଲୁ କିଏ ବାହାର କରିଥିଲେ ନା ଆପଣ ନାଁ ଶୁଣୁଥିବେ କାହାର ନା ସୋରେନସେନ୍ ନାମକ ଜଣେ, ସୋରେନସେନ୍। ସିଏ କ'ଣ କରିଥିଲେ ନା ଏଇ pH ଭ୍ୟାଲୁକୁ ଉଦ୍ଭାବନ କରିଥିଲେ, ଯାହା ଜନକ ଆମେ କହୁ।
pH value ଯଦି ବହୁତ ସମୟ ଆପଣ ରିପିଟେଡ଼ କୋଶ୍ଚିନ୍ ଏଇଟା ମୁଁ କହୁଛି, ମନେ ରଖନ୍ତୁ। pH value କିଏ ବାହାର କରିଥିଲେ ନା ସୋରେନସେନ୍। ଏଇ ଯେଉଁ ଦେଇଛି which of the potential hydrogen pH value alkaline ନେଚରରେ କେତେ ତାର ନା 8। ଏଇଠି pH ଭ୍ୟାଲୁର ମାନେ ମାତ୍ରାଟା ଆଲକାଇନ୍ ନେଚରରେ କେତେ ନା 8। pH value କିଏ ବାହାର କରିଥିଲେ ନା ସୋରେନସେନ୍। ନେକ୍ସଟ ଦେଖିବା କ'ଣ ଦେଇଛି ନା Madhusudan Das became a member of Indian National Congress. ହଁ, ଠିକ୍ ଅଛି। In Utkal Pradesh Congress Conference held at Cuttack in 1924. ଏଇଠି ଦେଖନ୍ତୁ, ଆପଣ ପାଇଗଲେ। ଏଇ ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସ ହେଇଥିଲା, ସେ କେବେ ହେଇଥିଲା? ଆପଣ କହିବେ 1924 ମସିହାରେ। କେଉଁଠାରେ ହେଇଥିଲା? କଟକ। ଦେଖନ୍ତୁ, ସେଇ କୋଶ୍ଚିନ୍ରେ ସେଇଠି ଆପଣ ଆନ୍ସର୍ ପାଇଗଲେ। ଇଏ ଯେଉଁ ଦେଇଛି ଅଣ୍ଡର ପ୍ରେସିଡେନ୍ସି, ତାଙ୍କ ସେଇ ଯେଉଁ ଅଧିରଣଟା ହେଇଥିଲା, ସେଥିରେ ଅଧ୍ୟକ୍ଷତା ବା ପ୍ରେସିଡେଣ୍ଟ କିଏ କରିଥିଲେ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ। କିଏ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ। ଆମର ଯେଉଁ ହେଇଥିଲା ଉତ୍କଳ ପ୍ରଦେଶ କଂଗ୍ରେସ କନଫରେନ୍ସ କଟକରେ 1924 ମସିହାରେ ହେଇଥିଲେ, ସେ ତାର ପ୍ରେସିଡେନ୍ସି କରିଥିଲେ। ନେକ୍ସଟ ଦେଖିବା କେତେ। ଦେଖନ୍ତୁ, ବଢ଼ିଆ ସର୍ଟ ଭିଡ଼ିଓ ଟିକେ କରିଦେଉଛି। ନେକ୍ସଟ କିଏ ଦେଖିବା ନା what is the chemical name of bleaching powder? ଆମ ଯେଉଁ ବ୍ଲିଚିଂ ପାଉଡ଼ର ଅଛି, ତାହାର କେମିକାଲ ନେମ୍ କ'ଣ ନା କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼। କାହାର? Bleaching powder. ଆଉ ତାର କେମିକାଲ ଫର୍ମୁଲା କ'ଣ ନା CaOCl2। ଇଏ କାହାର କେମିକାଲ ଫର୍ମୁଲା ନା ବ୍ଲିଚିଂ ପାଉଡ଼ର। ଆଉ ତାର କେମିକାଲ ନେମ୍ କ'ଣ ନା କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼। ଦେଖନ୍ତୁ, କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେତିକି ଆମର ଅଛି କ'ଣ ନା ଯେଉଁ କେମିଷ୍ଟ୍ରି ଅଛି, କେମିକାଲ ନେମ୍, ତାର କେମିକାଲ ଫର୍ମୁଲା, ଆଉ ଆମର ରହିଲା କ'ଣ ନା ସିମ୍ବଲ, କେମିକାଲ ସିମ୍ବଲ, ଆଲୁମିନିୟମ କ'ଣ କୁହାଯାଏ, ଗୋଲ୍ଡର ସିମ୍ବଲ କ'ଣ, ଏଇଟା ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ। ଆ ପାଇଁ ବ୍ୟସ୍ତ ହୁଅନ୍ତୁନି। ମୁଁ ଡେଲି ଗୋଟେ 5 ମିନିଟିଆ ଭିଡ଼ିଓ ଆପଣଙ୍କୁ କରିବି, କିନ୍ତୁ 3ଟା ବେଳେ ଛାଡ଼ିବି। ଡେଲି ଏ ଭିଡ଼ିଓକୁ ଆପଣ ସପୋର୍ଟ କରନ୍ତୁ, ମୁଁ ଡେଲି ଆପଣଙ୍କୁ ଏଇଟା ଗୋଟେ ଛାଡ଼ିବି। ଏଇଠି ବଢ଼ିଆ କୋଶ୍ଚିନ୍ ଆସିଲା କ'ଣ ଦେଖନ୍ତୁ, ଦେଇଛି who is known as the father of nuclear physics? ଏ ଯେଉଁ ନ୍ୟୁକ୍ଲିୟର ଫିଜିକ୍ସର ଫାଦର କିଏ ନା ରଦରଫୋର୍ଡ। ଆଉ ଏ ଯେଉଁ ଜେଜେ ଥମସନ୍, ଇଏ କାହାର ଫାଦର? ଜେଜେ ଥମସନ୍ କ'ଣ ନା ଇଏ କ'ଣ କରିଥିଲେ ନା ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ କିଏ କରିଥିଲେ ଉଦ୍ଭାବନ ନା ଜେଜେ ଥମସନ୍। ଆଉ ଏ ଯେଉଁ ରହିଲା ଜେମ୍ସ ଚାଡୱିକ୍, ଯେଉଁ ଜେମ୍ସ ଚାଡୱିକ୍ କ'ଣ କରିଥିଲେ ନା ନ୍ୟୁଟ୍ରନ୍। କ'ଣ ନା ନ୍ୟୁଟନ୍। ଜାଣିଗଲେ, ନ୍ୟୁଟନ୍, ପ୍ରୋଟନ୍, ଇଲେକ୍ଟ୍ରନ୍। ଆଉ ଗୋଟେ ଆପଣ ବାକି ରହିଲା ପ୍ରୋଟନ୍ କିଏ କରିଥିଲେ ନା ରଦରଫୋର୍ଡ। ଏଇ ଯିଏ କ'ଣ କରିଥିଲେ ନା ପ୍ରୋଟନ୍। ଏଇ ଯେଉଁ ଆମର ବହୁତ ଥର ଏକ୍ଜାମ୍ରେ ଆସିଛି, ନ୍ୟୁଟନ୍ କିଏ ବାହାର କରିଥିଲେ, ପ୍ରୋଟନ୍ କିଏ କରିଥିଲେ, ଇଲେକ୍ଟ୍ରନ୍ କିଏ କରିଥିଲେ। ପ୍ରୋଟନ୍ କହିଲେ ଆପଣ କ'ଣ କହିବେ? ରଦରଫୋର୍ଡ। ଇଲେକ୍ଟ୍ରନ୍ କ'ଣ କହିଲେ? ଜେ ଥମସନ୍। ଆଉ ଯଦି ନ୍ୟୁଟନ୍ ପଚାରିଲା କ'ଣ କହିବେ? ଏଇଟା ଜେମ୍ସ ଚାଡୱିକ୍। ସରିଲା, କମ୍ପ୍ଲିଟ୍। ନେକ୍ସଟ ଦେଖିବା 26 ନମ୍ବର। ଏଇ ଯେଉଁ 26 ନମ୍ବର ଦେଇଛି, who is the highest law officer of India? ଆମର ଯେଉଁ ହାଏଷ୍ଟ ଲ ଅଫିସର ବା ଯାହାକୁ ଆମେ କ'ଣ କହୁ ନା AG, Attorney General, AGI, Attorney General of India ହେଉଛନ୍ତି କ'ଣ ନା ଆମର ହାଏଷ୍ଟ ଲ ଅଫିସର, ସବୁଠାରୁ ଆଇନର ସବୁଠାରୁ law officer, highest law officer କିଏ ନା AGI, Attorney General of India. ଏଇ ଯେଉଁ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ଆଙ୍କର ଆର୍ଟିକିଲ୍ କେତେରେ ଅଛି ନା 76ରେ। କାହା ଦେଇଛି ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆଙ୍କର ବିଷୟରେ ଦେଇଛି। ନେକ୍ସଟ ଦେଖିବା କେତେ ନା 27 number, where was the Indian National Congress session? ବହୁତ କେନ୍ତା କୋଶ୍ଚିନ୍ ଦେଖନ୍ତୁ। Where was the Indian National Congress session held 1929? ଆମ ଯେଉଁ 1929 ମସିହାରେ ଯେଉଁ INC ହେଇଥିଲା, 1929ରେ INC ହେଇଥିଲା, ଇଏ କେଉଁଠାରେ ହେଇଥିଲା? ମୁଁ ବହୁତ ଥର କହିଛି, INC separate ଗୋଟେ ଭିଡ଼ିଓ କରିଛି, ଯଦି ଦେଖିନାହାନ୍ତି ଯାଇ ଦେଖନ୍ତୁ। ଏଇ କୋଶ୍ଚିନ୍ଟା ବି କରିଛି ସେପାରେଟ୍, INCର ସେପାରେଟ୍, INC by MS Study Centre ମାଧ୍ୟମରୁ ଆସିବ। ଏ ଯେଉଁ ଦେଇଛି 1929ରେ INCରେ ଯେଉଁ ହେଇଥିଲା, କେଉଁଠାରେ ହେଇଥିଲା ନା ଲାହୋର ହେଇଥିଲା। ଆର ପ୍ରେସିଡେନ୍ସି ମାନେ ଅଧ୍ୟକ୍ଷତା କିଏ କରିଥିଲେ ନା ଜେ ଏଲ୍ ନେହେରୁ। ମାନେ ଜେ ଏଲ୍ ନେହେରୁ ମାନେ ଜବାହରଲାଲ ନେହେରୁ। ଏ ଯେଉଁ 1929 ହେଇଥିଲା, ଆର ଖାସିୟତ ମାନେ କ'ଣ ସେଥିରେ ହେଇଥିଲା ନା ସେଇଠି କ'ଣ ହେଇଥିଲା ନା ପୂର୍ଣ୍ଣ ସ୍ୱରାଜ। ଏ ଯେଉଁ ପୂର୍ଣ୍ଣ ସ୍ୱରାଜ କେବେ ହେଇଥିଲା? ଏଇ ଯେଉଁ 1929ରେ ପୂର୍ଣ୍ଣ ସ୍ୱରାଜ ସେଇଠି ଆମର କ'ଣ ହେଇଥିଲା? ଡିମାଣ୍ଡ ହେଇଥିଲା। ଆଉ ସେଇଦିନ ଆମେ କ'ଣ କରିଥିଲେ? ତିରଙ୍ଗା ଉଡ଼େଇଥିଲେ। କେଉଁଦିନ? ସେଇ ଯେଉଁ ଲାହୋର ସେସନରେ ଆମେ କ'ଣ କରିଥିଲେ ନା ତିରଙ୍ଗା ଉଡ଼େଇଥିଲେ। ନେକ୍ସଟ ଆସିଲା କ'ଣ ନା Rourkela Steel Plant is located which district of Odisha? Odisha ଜିକେରୁ ଆଇଲା। ଓଡ଼ିଶା ଜିକେର କ୍ଲାସ୍ କରିଛି, ଯାଇ ଦେଖନ୍ତୁ, ବଢ଼ିଆ ବଢ଼ିଆ କ୍ଲାସ୍ ହେଇଛି। ଏଇ ଯେଉଁ ଦେଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ? କେଉଁଠି ନା ସୁନ୍ଦରଗଡ଼।
ଏଇ ଯେଉଁ ଆଉ ବେଳେବେଳେ କୋଶ୍ଚିନ୍ ଆସିବ, ଏ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହାର ସାହାଯ୍ୟରେ, କେଉଁ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ ହେଇଛି? ଆପଣ କ'ଣ କହିବେ, ଲେଖିବେ କ'ଣ ନା Germany. By the help of Germany government କ'ଣ ନା ରାଉରକେଲା ଯେଉଁ RSP Rourkela steel plant କ'ଣ ହେଇଛି, ତିଆରି ହେଇଛି। ଏଇଠି ଆସିଗଲା Newton was discover by, ଦେଖନ୍ତୁ ପୁରା ପୂର୍ବରୁ କୋଶ୍ଚିନ୍ ଦେଇଦେଇଥିଲି, ନ୍ୟୁଟନ୍ କିଏ ଡିସ୍କଭର କରିଥିଲେ? ପୁରା ପୂର୍ବରୁ କହିଛି ନା ନାହିଁ? କିଏ ନ୍ୟୁଟନ୍ କରିଥିଲେ? କିଏ ନା ଜେମ୍ସ ଚାଡୱିକ୍। କ'ଣ କରିଥିଲେ? ନ୍ୟୁଟନ୍ ଆ ପୂର୍ବରୁ କ'ଣ କରିଥିଲେ ନା ଡିସ୍କଭର କରିଥିଲେ ବା ଉଦ୍ଭାବନ କରିଥିଲେ। ନେକ୍ସଟ ଦେଖିବା କ'ଣ ରହିଲା ନା Deepor Beel wetland is located which state? କେଉଁଠି ନା ଆସାମ। କେଉଁଠି ନା ଆସାମ। ତାପରେ କ'ଣ ଦେଇଛି ନା disease causing microorganisms are called dash। ଏଇଟା କ'ଣ? ଏଇଟା ସାଇନ୍ସ, ଛାଡ଼ନ୍ତୁ, ଏଇଟା ଆପଣ ବୁଝିପାରିବେନି ଟିକେ, ଏଇଟା ଟିକେ ଛାଡ଼ି ଦିଅନ୍ତୁ। ନେକ୍ସଟ ଦେଖିବା କ'ଣ ଦେଇଛି ନା 32 ହ୍ୱେୟାର ୱାଜ୍ ଦ, ଦେଖନ୍ତୁ ଏଇଟା ଆସିଗଲା କ'ଣ ନା କରେଣ୍ଟ ଆଫେୟାର। ସେଥିପାଇଁ ଟିକେ ଟିକେ କରେଣ୍ଟ ଆଫେୟାର ପେପର ସହିତ ଟିକେ କୁହନ୍ତୁ, ଯେଉଁଟା କରେଣ୍ଟ ଆଫେୟାର ଡେଲି, ମାନେ ବେଶୀ ଭିତରକୁ ଯିବେନି, ଉପରେ ଉପରେ ଟିକେ କରେଣ୍ଟ ଆଫେୟାର ପଢ଼ନ୍ତୁ। କ'ଣ ଦେଇଛି? Where was the 2022, ଯେଉଁ 2022ରେ ୱିଣ୍ଟର ଅଲମ୍ପିକ୍ ଆଉ ଗୋଟେ ସମର ଅଲମ୍ପିକ୍ ହେଇଥିଲା। ଏଇ ୱିଣ୍ଟର ଅଲମ୍ପିକ୍ କେଉଁଠି ହେଇଥିଲା ନା ଚାଇନା। ଆଉ ସମର ଅଲମ୍ପିକ୍ କେଉଁଠି ହେଇଥିଲା ଆପଣ ଟିକେ କହିବେ ମୋତେ କମେଣ୍ଟ ୱାର୍କରେ। ଆଜି ଗୋଟିଏ ଗୋଟେ କମେଣ୍ଟ ୱାର୍କ ଦେଲି। ତାପରେ କ'ଣ ଦେଖନ୍ତୁ, ଆଜି କ'ଣ କଲେ ନା ଏଇ 32ଟା କୋଶ୍ଚିନ୍ କରିଦେଲେ। ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ କିଛି କୋଶ୍ଚିନ୍ କରିଦେବି, ଯାହାଫଳରେ ଆପଣଙ୍କୁ କ'ଣ ଆଇଡ଼ିଆ ପଳେଇ ଆସିବ। ଦେଖନ୍ତୁ ଆହୁରି ଏତିକ କୋଶ୍ଚିନ୍ ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ କରିଦେବି। ଭିଡ଼ିଓଟା ଲମ୍ବା ହେଇଯାଉଛି, ତେଣୁକରି ଭିଡ଼ିଓଟା କମ୍ରେ ରଖିଲି, ଆଉ ଗୋଟେ ଭିଡ଼ିଓରେ ଏଇଟା କରିଦେବି। ଦେଖନ୍ତୁ ଆପଣ ଯଦି କହିବେ ନାହିଁ ସାର୍ ଓଡ଼ିଶାର ଯେତିକି ଗଭର୍ଣ୍ଣମେଣ୍ଟ ସବୁତିକ ମୋତେ କରାନ୍ତୁ ଜିକେ, ତାହେଲେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କୁ ପ୍ରାକ୍ଟିସ୍ କରିବି। ଆପଣ ଯାହା କହିବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି କ'ଣ ଲାଗୁଛି କ୍ଲାସ୍ଟା ଆଉ କ'ଣ କ'ଣ ଭିଡ଼ିଓ ଆଣିବି, ସେଇ ହିସାବରେ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। Thank you, thanks for watching.